ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ଭାବୁଛି ଏଇ କିଛି ଦିନ ମୁଁ ଭିଡ଼ିଓ ଆଉ ବନେଇ ପାରିବିନି, କାରଣ ମୋତେ ଟାଇମ୍ ହେଉନି ଟିକେ ଛୁଆ କାମରେ। ଆଉ ଆଜି ଚାଲନ୍ତୁ, ମୁଁ ନେଇ ଆସିଛି ଆଜି କିଛି ଟ୍ରିକ୍ସ ଭିଡ଼ିଓ, ଯାହାକି ରହିବ ମୋର ଛୋଟ ଛୁଆଙ୍କ ଉପରେ। ମାନେ 1 ମାସରୁ 1 ବର୍ଷ ଯାଏ ଛୁଆକୁ ଆପଣମାନେ ରାତି କାନ୍ଦନ୍ତି, ବାନ୍ତି କରନ୍ତି, ପେଟ କ'ଣ ହୁଏ, ଆପଣମାନେ ଜାଣିପାରନ୍ତିନି କ'ଣ ହେଇଛି ବୋଲି। ଆପଣମାନଙ୍କୁ ମୁଁ ଏମିତି ଟ୍ରିକ୍ସ କହିବି, କାରଣ ଆମ ଜେଜେମା ଅମଳରୁ ଏଇ ମାନେ ଚାଲି ଆସିଛି, ଯାହାକି ମେଡ଼ିସିନରେ କାମ ଦିଏନି। ମେଡ଼ିସିନ ଯେତେ ଖାଇଲେ ବି କାମ ଦେବନି ଛୁଆଙ୍କୁ, କିନ୍ତୁ ଏମିତି ଟିପ୍ସ କହିବି, ଆପଣମାନେ ଏମିତି କଲେ ନିହାତି ଭାବରେ ଭଲ ରହିବ ଆଉ ଆପଣମାନଙ୍କ ଛୁଆ ପୁଣି ହସିବେ ଆଉ କିଛି ବି ଦେହ ଖରାପ ହେବନି। ଆଉ ଯଦି ଭଲ ଲାଗିବ video, please like, comment, subscribe କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଡେରି ନକରି ମୋର ଆଜିର ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଆମ ଛୁଆ ହେଲା ମାସକର ଆଉ ସିଏ ବାନ୍ତି କରିଦେଉଛି ଆଉ କାନ୍ଦୁଛି ସବୁବେଳେ, ଖାଉନି। ଆଉ ଆମର ତ ଗାଁରେ ବହୁତ କଥା କୁହନ୍ତି ନଜର ଲାଗିଯାଇଛି ବୋଲି। ଆଉ ଦେଖନ୍ତୁ, ବାନ୍ତି ବି କରିଦେଉଛି। ଆଉ ଆପଣମାନେ କିଛି ଟେନସନ୍ ନେବେନି। ଯଦି ନଜରିଆ ହେଇଥାଏ, ଆପଣମାନେ ଜାଣିବେ, ମେଡ଼ିସିନରେ ତ କାମ ଦେବନି। ଏଇଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା 7ଟା। 7ଟା ଲଙ୍କା ନେଇକି ମୁଣ୍ଡରୁ ଗୋଡ଼ ସାରି 7 ଥର ଏମିତି ଝାଡ଼ି ଦେବେ ଛୁଆକୁ। ଦେଖନ୍ତୁ, ଭଲ ଭାବରେ ତାକୁ ଝାଡ଼ି ଦେବେ ଓମ୍ କହିକି। ତାପରେ ନେଇକିନା ଆମେ ଆମର ଚୁଲି ହଉ କି ଗ୍ୟାସ୍ ହଉ, ସେଇ ଲଙ୍କାକୁ ପୋଡ଼ିଦେବା। ଆଉ ଲଙ୍କାର ଧୂଆଁ ତା ନାକରେ ବାଜିଲେ ଦେଖିବେ ଆପଣମାନଙ୍କର ଛୁଆ ମାନେ ପୁରା ଭଲ ହେଇଯିବ ଆଉ ଠିକ୍ସେ ଖାଇବ, ବାନ୍ତି କରିବନି। ଯଦି ନଜର ଲାଗିଥାଏ ତାହେଲେ ତ ସେ ହେବ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯିବା ମୋର ସେକେଣ୍ଡ ଟ୍ରିକ୍ସ ଦେଖିବା କ'ଣ। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଛୋଟ ଛୁଆଙ୍କୁ ନେଇକି। ଆପଣମାନଙ୍କର ଛୋଟ ଛୁଆଙ୍କୁ ଯେତେବେଳେ ଥଣ୍ଡା ଧରିଥାଏ, ଜମାରୁ ବି ଛାଡ଼େନି। ଆପଣମାନଙ୍କୁ ମୁଁ ଏମିତି ଗୋଟେ ଟିପ୍ସ କହିବି, ଯାହାକି ଆପଣମାନଙ୍କର ଛୋଟ ଛୁଆଙ୍କୁ ମେଡ଼ିସିନ ଦେବା ପାଇଁ ପଡ଼ିବନି। ଏଇ ଉପାୟରେ ମାନେ ଥଣ୍ଡା ଛାଡ଼ିଯିବ। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ରସୁଣ ଗୁଡ଼ିକ ଭଲ ଭାବରେ ଛଡ଼େଇକିନା ଆପଣମାନେ କ'ଣ କରିବେ, ମାଳ ଗୁନ୍ଥିଲା ଭଳିଆ ତାକୁ ଛୁଞ୍ଚି ସୂତା ନେବେ ଆଉ ଭଲ ଭାବରେ ମାଳ କରି ପକାଇବେ। ରସୁଣ ଛଡ଼େଇକି, ପୁରା ଚୋପା ଛଡ଼େଇକି, ଯେମିତି ଚୋପା ରହିଲେ ରସୁଣର ବାସ୍ନାଟା ଭଲକି ନାକ ପାଖରେ ବାଜେନି, ସେଥିପାଇଁ ଚୋପାକୁ ପୁରା କ୍ଲିନ୍ କରିଦେବେ। ତାପରେ ଛୁଞ୍ଚି ସୂତା ନେଇକି ଭଲ ଭାବରେ ସେ ରସୁଣକୁ ଗୁନ୍ଥି ଦେବେ। ଏଇ ଦେଖନ୍ତୁ, ରସୁଣ ମାଳକୁ ଏମିତି ଛୁଆର ବେକରେ ଏମିତି ବାନ୍ଧିଦେବେ। ବାନ୍ଧିଦେଲେ ଏଇ ରସୁଣ ବାସ୍ନାରେ ଆଉ ମାନେ ତା ଥଣ୍ଡା କଟିଯିବ, ଟିକେ ବି ଆଉ ଥଣ୍ଡା ହେବନି। ଏମିତି ମାଳ କରିକି ଲଗେଇବେ। ଏଇ ଟ୍ରିକ୍ସଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, କେମିତି ଲାଗିଲା। ମୋର ଥାର୍ଡ଼ ଟ୍ରିକ୍ସ ହେଲା ଏଇ ଛୋଟ ଛୁଆଙ୍କର ଟିପାକୁ ନେଇକି ଆପଣମାନେ କେନ୍ଦୁ କାଠରେ ଘୋରିକି ଟିପା ଲଗାନ୍ତୁ। ଆଉ ପୁରା ଗୋଲ ଟିପା ଲଗେଇବେନି, ଟିକେ ଦେଢ଼ା ଲଗାନ୍ତୁ, କାରଣ ଛୁଆଙ୍କ ଉପରେ ଯାହାର ନଜର ପଡ଼ିବ ଏଇ ଟିପା ଉପରେ ପଡ଼ିବ, ଯାହାକି ଛୁଆଙ୍କୁ ନଜର ଲାଗେନି। ଆଉ ସେଥିପାଇଁ କେନ୍ଦୁ କାଠ ଲଗାନ୍ତୁ, ବହୁତ ବଢ଼ିଆ। ଆଉ ଏଇ ଟ୍ରିକ୍ସଟା ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବେ ମୋର କେଉଁ କେଉଁ ଟ୍ରିକ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି।
ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ଦିନରେ ତ ଆମ ଗୋଡ଼ ବହୁତ ଫାଟିଥାଏ। ଆଉ ସେଥିପାଇଁ ଆପଣମାନେ ଦିନବେଳେ ଯଦି ଭେସଲିନ୍ ହଉ, ନଡ଼ିଆ ତେଲ ହଉ ଲଗେଇଲେ ତାହେଲେ ଚାରିଆଡ଼େ ଆମର ଲାଗିଯାଇଥାଏ। ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ କହିବି ଯେ ଆପଣମାନଙ୍କ ଗୋଡ଼ ଆଦୌ ଫାଟିବନି ଆଉ ଶୋଇବା ପାଇଁ ବହୁତ ଆରାମ ଲାଗିବ। ଆଉ ଦେଖନ୍ତୁ କ'ଣ କରୁଛି। ଆପଣମାନେ ନେଇଯିବେ ଭେସଲିନ୍, ଭେସଲିନ୍ ହଉ କି ନଡ଼ିଆ ତେଲ ହଉ, ଆପଣମାନେ ଭେସଲିନ୍ କି ନେଇକି ଭଲ ଭାବରେ ଗୋଡ଼ରେ ଏମିତି ସାଇଡ଼୍ରେ ମାରିଦେବେ। ପାଦରେ ନଡ଼ିଆ ତେଲ ଭଲକି ମାରିଦେବେ, ଭେସଲିନ୍ ଭଲକି ମାରିଦେଇକି, ଆଉ ବିଛଣାରେ ତ ଲାଗିଯିବ। ଆପଣମାନେ କ'ଣ କରିବେ, ଏମିତି ନେଇଯିବେ ଗୋଟେ ପଲିଥିନ୍, ପଲିଥିନ୍ ନେଇକି ଏମିତି ପାଦରେ ବାନ୍ଧିଦେବେ। ଦେଖନ୍ତୁ, ବଢ଼ିଆ ସେ ତ ମୁଁ ବାନ୍ଧିଦେଲି। ତାପରେ ଆପଣମାନେ ଶୋଇବେ, ଦେଖିବେ ଆପଣମାନଙ୍କ ପାଦ ଆଉ ଜମା ବି ଫାଟିବ ନାହିଁ। ଫ୍ରେଣ୍ଡସ୍, ମୋର ଏଇ ଟିପ୍ସଟା ହେଲା ଏଇ କାଚ ଗ୍ଲାସକୁ ନେଇକି। ଆପଣମାନେ ଯେତେବେଳେ ପିଲା ଛୁଆଙ୍କୁ ହଉ କ୍ଷୀର ଦିଅନ୍ତି, କାଚ ଗ୍ଲାସଟି ମାନେ ହାତରୁ ଖସି ପଡ଼ିଲେ ଭାଙ୍ଗିଯାଏ। ଆଉ ଛୁଆ କେତେବେଳେ ଏମିତି ଖସି ପଡ଼େ ଛୁଆଙ୍କ ହାତରୁ। ଆପଣମାନଙ୍କୁ ଗୋଟେ ଏମିତି ଟିପ୍ସ କହିବି ଯେ ଆପଣମାନଙ୍କର ଛୁଆଙ୍କ ହାତରୁ ଜମାରୁ ବି କାଚ ଗ୍ଲାସ୍ ଖସିବନି। ଏମିତି ନେଇଯିବେ ରବର, ଏଇ ରବର ନେଇଯିବେ, ଏମିତି କାଚ ଗ୍ଲାସରେ ଏମିତି ଦେଇଦେବେ, ବାନ୍ଧିଦେବେ। ଏମିତି ବାନ୍ଧିକି ନେଇଯାଆନ୍ତୁ। ତାପରେ ଆପଣମାନଙ୍କର ଛୁଆଙ୍କୁ ଏମିତି କ୍ଷୀର ପିଇବା ପାଇଁ ଦିଅନ୍ତୁ। ଏମିତି ମାନେ ଏଇ ରବରରେ ଏମିତି ହାତଟା ରହିଲେ ଆଙ୍ଗୁଳିଟା ଜମାରୁ ଏମିତି ଯେତେ ଯେତେରେ ମାନେ ପଡ଼ିବ ନାହିଁ। ଯଦି ଏଇ ଟିପ୍ସଟା ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଇଠି ମୁଁ ନେଇଯାଇଛି ଗୋଟେ କାକୁଡ଼ି। କାକୁଡ଼ି ଯେତେବେଳେ ଆମେ କାଟିଥାନ୍ତି, ଆମର ପିତା ଲାଗିଥାଏ। ଗୋଟେ ଗୋଟେ କାକୁଡ଼ି ପିତା, ମାନେ ସବୁ କାକୁଡ଼ି ବି ପିତା ଲାଗିଥାଏ। ଆପଣମାନେ କାଟିକି ଏଇ ମୁଣ୍ଡିଟାକୁ ଏମିତି ଘଷିଦେବେ। ଘଷିଦେଲେ, ଘଷି ଦେଇକି ତାପରେ କାଟନ୍ତୁ, ଦେଖିବେ ଜମାରୁ ବି କାକୁଡ଼ି ପିତା ଲାଗିବନି।